ମହିଳା ମହାସଂଘର ସଭାନେତ୍ରୀ ଏବଂ ସମ୍ପାଦିକାଙ୍କ ବିରୁଦ୍ଧରେ ଅଭିଯୋଗ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଭଗବାନପୁର ଗ୍ରାମ ପଞ୍ଚାୟତର ମହିଳା ମହାସଂଘର ଇପି ସଦସ୍ୟମାନେ ବିଡିଓଙ୍କୁ ଏକ ଅଭିଯୋଗ ପତ୍ର ଦେବା ପାଇଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ ଉକ୍ତ ମହାସଂଘର ସଭାନେତ୍ରୀ ସ୍ୱର୍ଣ୍ଣଲତା ସେନାପତି ଓ ସମ୍ପାଦିକା ପଙ୍କଜିନୀ ପାତ୍ର ମନମୁଖୀ କାର୍ଯ୍ୟ କରୁଛନ୍ତି। ଉଭୟଙ୍କର ମନମୁଖୀ କାର୍ଯ୍ୟକଳାପ, ସିଆର୍ପି, ଏମ୍ବିକେ ନିଯୁକ୍ତିର ଅନିୟମିତତା ତଥା ଆର୍ଥିକ ହେରଫେରକୁ ନେଇ ବିଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ଧରି ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାର କିଛି ପ୍ରଭାବ ନ ପଡ଼ିବାରୁ ଗତ ଫେବୃଆରୀ ମାସରେ ମହିଳା ମହାସଂଘର ସଦସ୍ୟମାନେ ବିଡିଓଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ବିଡିଓ ଏହି ସମସ୍ୟାର ସମାଧାନ ଏପ୍ରିଲ ମାସରେ ହୋଇଯିବ ବୋଲି ପ୍ରତିଶ୍ରୁତି ଦେବାରୁ ମହିଳାମାନେ ଧାରଣାକୁ ପ୍ରତ୍ୟାହାର କରିଥିଲେ। କିନ୍ତୁ ଆଜକୁ 5 ମାସ ବିତିଯାଇଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇନାହିଁ। ତେଣୁ ପୁଣି ମହିଳାମାନେ ଏହିସବୁ ବିଷୟକୁ ବିଡିଓଙ୍କ ଦୃଷ୍ଟିଗୋଚର କରିବା ନିମନ୍ତେ ଆସିଥିଲେ। ବିଡିଓ କୌଣସି କାର୍ଯ୍ୟ ପାଇଁ ବାହାରକୁ ଯାଇଥିବାରୁ ଏ ବିଡିଓଙ୍କୁ ଲିଖିତ ଭାବେ ପୁଣି ଏକ ଅଭିଯୋଗ ଦେଇଛନ୍ତି।
ମହିଳା ମହାସଂଘର ସଦସ୍ୟ ଜ୍ୟୋତ୍ସ୍ନାରାଣୀ ନାୟକ।
କ'ଣ ଯେଉଁ ଆସିଥିଲେ, କ'ଣ ଦାବି ଦେଲେ, କ'ଣ ଆପଣଙ୍କର ଦାବି ରହିଛି?
ଆମର ବିଗତ ବର୍ଷ ହେଲାଣି ମହିଳା ମହାସଂଘର ହେଉଛି ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କର ମନମୁଖୀ ଶାସନ ଚାଲିଛି। ଆଉ କୌଣସି ସୁବିଧା ଆମେ ହଜାର ହଜାର ମହିଳା ପାଇପାରୁନାହୁଁ। ସେ ନେଇ ଆମେ କମ୍ପ୍ଲେନ୍ ଦେଇଥିଲୁ। ସିଆର୍ପି ଏମ୍ବିକେ ବି ଯାହା ପକାଇଛନ୍ତି ଫର୍ମ, ସେଗୁଡ଼ା ବି ଆମକୁ ନ ଜଣେଇ ସେ କରିଛନ୍ତି। ସେ କମ୍ପ୍ଲେନ୍ ଦେଇକି ବିଡ଼ିଓଙ୍କ ପାଖକୁ ଆମେ ଆସିଥିଲୁ 23 ଫେବୃଆରୀ 23 2021ରେ। ଏଠି ଧାରଣାରେ ବସିଥିଲୁ। ବିଡ଼ିଓ ହେଉଛି ଲକ୍ଷାଧିକ ଟଙ୍କା ବି ସେ ଆକାଉଣ୍ଟରୁ ଉଠାଇ ଦେଇଛନ୍ତି। ସେ ବିଷୟରେ ଏଇଠି ଧାରଣାରେ ବସିଥିଲୁ। ସାର୍ କହିଲେ, ଯଦି କୌଣସି ପ୍ରୋବ୍ଲେମ୍ ହେଇଥିବ ତାହେଲେ ମୁଁ ଏପ୍ରିଲ ମାସରେ ସମସ୍ୟା ସର୍ଟ ଆଉଟ୍ କରିଦେବୁ। ତ ଏପ୍ରିଲ ମାସ ହେଲା, ଏପର୍ଯ୍ୟନ୍ତ ବି କୌଣସି ବିଡ଼ିଓ ଆମକୁ କୌଣସି ପ୍ରତିଉତ୍ତର ଦେଇଥିଲେ ଯେଉଁଟା କରିଦେବେ ବୋଲି, କିଛି କରିଲେ ନାହିଁ। ସେଥିପାଇଁ ବାଧ୍ୟ ହୋଇ ଆମେ ପୁଣି ଆଜି ଆସିଛୁ ତାଙ୍କୁ ଦେଖା କରିବାକୁ।
ଯଦି
କ'ଣ ଆପଣଙ୍କ ପରିଚୟ କ'ଣ?
ମୋ ନାଁ ବର୍ଷାରାଣୀ ସାହୁ। ମୁଁ ଭଗବାନପୁର ମା ମଙ୍ଗଳା ସ୍ୱୟଂସହାୟକ ଗୋଷ୍ଠୀର ସେକ୍ରେଟାରୀ।
କ'ଣ ଆପଣଙ୍କ ସମସ୍ୟା ହେଇଛି, କ'ଣ ପାଇଁ ଆସିଥିଲେ ଆପଣଙ୍କର ବିଡ଼ିଓ?
ଆମର ସମସ୍ୟା ହେଇଛି ଯେ ଭଗବାନପୁର ମହାସଂଘ ହେଇଥିଲା ଆମର ମାର୍ଚ୍ଚ ମାସ, ଫେବୃଆରୀ 14 ତାରିଖରେ ମହାସଂଘ ହେଇଥିଲା। କିନ୍ତୁ ଆମର 20 ଜଣ ଇସି ମେମ୍ବରକୁ ଯେଉଁ ସଂଘ କରାହେଇଥିଲା, 20 ଜଣଙ୍କ ଭିତରେ ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଯାହାକୁ ସମର୍ଥନ କରିଥିଲୁ, ସିଏ ତାଙ୍କ ମନମୁଖୀ ଶାସନ କାର୍ଯ୍ୟକ୍ରମ କରୁଛନ୍ତି। ଆମକୁ ସେମାନେ କୌଣସି ମିଟିଂ ଆଟେଣ୍ଡ କରିବା ପାଇଁ ଡକାଉନାହାନ୍ତି। ସିଆର୍ପି ଏମ୍ବିକେ ଫର୍ମ ବି ଆମକୁ ଦେଇନାହାନ୍ତି। ସେମାନେ ବି ବଣ୍ଟନ କରିଥିଲେ, ସେଥିରେ ବି କମ୍ପ୍ଲେନ୍ କରିଥିଲୁ। ଏବେ ବି ପଇସା ଉଠାଇ ଦେଇଛନ୍ତି, ଆମକୁ ଜଣେଇ ନାହାନ୍ତି। ସେଥିପାଇଁ ଆମ ଦାବି ପୂରଣ କରିବା ପାଇଁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ। ଯଦି ଆମ ଦାବି ପୂରଣ କରାନଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।